ବୁଡ଼ିଛି ଚାଷ ଜମି, ଘରଦ୍ୱାର, ରାସ୍ତାରେ ଚାଲୁଛି ଡଙ୍ଗା। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବାଲେଶ୍ୱର ଜିଲ୍ଲାର 4 ବ୍ଲକରେ ବନ୍ୟା ଆଶଙ୍କା। ବିଭିନ୍ନ ପଞ୍ଚାୟତର 30 ଗାଁ ପାଣି ଘେରରେ, ଅନେକ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ। ଭାରତ ପାକିସ୍ତାନ ସିଜ୍ ଫାୟାର ଡିଲ୍ ନେଇ ପୁଣି ଶ୍ରେୟ ନେବାକୁ ଟ୍ରମ୍ପଙ୍କ ଉଦ୍ୟମ। ନୋବେଲ ଶାନ୍ତି ପୁରସ୍କାର ପାଇଁ ପାକିସ୍ତାନ ମନୋନୀତ କରିବା ପରେ ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ। କହିଲେ, ତାଙ୍କୁ ମିଳିବନି ନୋବେଲ, ବିଶ୍ୱରେ ଏକାଧିକ ଶାନ୍ତି ଉଦ୍ୟମ କରିଥିବାରୁ ପୁରସ୍କାର ପାଇଁ ହକଦାର। ଭଦ୍ରକ ଜିଲ୍ଲା ଆରଡ଼ିରେ ବ୍ୟାପୁଛି ଡାଇରିଆ। 3 ଦିନ ହେଲା ଆଖପାଖ ଗାଁରୁ ମେଡିକାଲ ଆସୁଛନ୍ତି ସଂକ୍ରମିତ। ସେପଟେ ଯାଜପୁରରେ ଆଉ ଜଣେ କଲେରା ସଂକ୍ରମିତ ଚିହ୍ନଟ। ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର ଅଞ୍ଚଳରେ 5 ହୋଟେଲକୁ ସିଲ୍ କଲା ପ୍ରଶାସନ। ଆଜି ସନ୍ଧ୍ୟାରେ ଡାଇରିଆ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ସପ୍ତାହରେ ଇରାକ ଇରାନ ଯୁଦ୍ଧ ଭୟଙ୍କର ହେଉଛି। ଆକ୍ରମଣ ପ୍ରତ୍ୟାକ୍ରମଣ। ଇସ୍ଫାହାନ ଆଣବିକ ଗବେଷଣା କେନ୍ଦ୍ର ଉପରେ ଇସ୍ରାଏଲର ମିସାଇଲ ଆଟାକ୍। ସେପଟେ ଇରାନରେ 5.5 ତୀବ୍ରତାର ଭୂକମ୍ପ ଝଟକା। ତେହେରାନ ପରମାଣୁ ପରୀକ୍ଷା କରିଥିବା ଚର୍ଚ୍ଚା। ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଚକା ବିଜେ ପରେ ଆଜି ଦଶମୂଳ ମୋଦକ ଲାଗି 3 ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ ଦଇତା ପତି ମହାପାତ୍ର ସେବାୟତ। ଆସନ୍ତାକାଲି ଦ୍ୱାଦଶୀରେ ଗଜପତିଙ୍କୁ ଦିଆଯିବ ଶ୍ରୀଜୀଉଙ୍କ ସ୍ୱସ୍ଥ ହେବାର ଖବର।